ଜୟ ଜଗନ୍ନାଥ। ଆଜିଠାରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ରଜରେ ସାରା ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଆଜିଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖୁଥିବେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଛି। କିଛି କିଛି ସ୍ଥାନମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ପଡ଼ୁଛି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ପାଖରୁ ଢୋ ଢୋ ପ୍ରବଳ ବର୍ଷା ଢାଳିବ। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ତାପର ଶେଷ ରଜ, ଏ ତିନି ରଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। କିଛି କିଛି ଜିଲ୍ଲାମାନଙ୍କରେ 7ରୁ 11 ସେଣ୍ଟିମିଟର ବା ଆପଣଙ୍କର 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ 11ରୁ 20 ସେଣ୍ଟିମିଟର ବା ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିନ୍ତୁ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଗୁଳୁଗୁଳି ଗରମର ପରିମାଣ ମଧ୍ୟ କିଛି ଜିଲ୍ଲାମାନଙ୍କରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ତିନି ରଜରେ, ତାମାନେ ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ, ଏ 3 ଦିନ ଯାକ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ବା 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଆସନ୍ତା 4 ଦିନ ଯାଏଁ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ରଜ ପାଗ କରିଛି। ତା ମାନେ ବର୍ତ୍ତମାନ ଧୀରେ ଧୀରେ ମନସୁନ୍ ଆକ୍ଟିଭ୍ ହେଉଛି। ଆଉ ସବୁଠୁ ବଡ଼ କଥା କି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଏହା ଅଧିକ ଘନୀଭୂତ ହୋଇକି ଆଜି ସନ୍ଧ୍ୟା, ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯେଉଁଥିପାଇଁ କି ତିନି ରଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଢାଳିବ ତାହା ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଯେମିତିକି ଆପଣଙ୍କର କିଛି କିଛି ସ୍ଥାନମାନଙ୍କରେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, ଯାହାଦ୍ୱାରା ବିଭିନ୍ନ ଏରିଆମାନଙ୍କରେ ପାୱାର କଟ୍ ହୋଇପାରେ, ବହୁ ମାତ୍ରାରେ ଗଛ ଗଡ଼ିପାରେ, ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ତା ସହିତ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ସେଥିପାଇଁ କଡ଼ା ଚେତାବନୀ ଜାରି କରାଯାଇଛି 12ରୁ 15ଟି ଜିଲ୍ଲାମାନଙ୍କୁ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ସ୍ପେସିଆଲି ଅପରାହ୍ନ 3ଟା ପରେ ପରେ କେଉଁଠି କେଉଁ କେଉଁ ଜିଲ୍ଲାମାନଙ୍କରେ ସନ୍ଧ୍ୟାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ରାତି 9ଟା 10ଟାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନେ ଏକ୍ସଟ୍ରା ସଚେତନ ହେବେ। ଖୋଲା ଆକାଶ ତଳେ ଛିଡ଼ା ହେବେ ନାହିଁ, ତାମାନେ ପଡ଼ିଆରେ ବୁଲିବେ ନାହିଁ, ପଦାରେ ଗପିବେ ନାହିଁ। ଆଉ ସବୁଠୁ ବଡ଼ କଥା କି ଯେହେତୁ ରଜ ଫେଷ୍ଟିଭାଲ ଆରମ୍ଭ ହେଉଛି, ବାହାରେ ଅଧିକ ସମୟ ବୁଲିବେ ନାହିଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯଦି ପଡ଼ୁଥିବ, ଦୋଳି ଖେଳିବେ ନାହିଁ, ଗଛ ମୂଳରେ ଦୋଳି ଖେଳିବେ ନାହିଁ। ତା ସହିତ ଆପଣମାନେ ବର୍ଷା ଉଠେଇଥିବ, ବିଜୁଳି ଘଡ଼ଘଡ଼ି ଯଦି ପଡ଼ୁଥିବ, ଘର ବାହାରକୁ ଦୟାକରି ବାହାରିବେ ନାହିଁ। ରଜ ମଉଜ ହଉ ବରଂ, କିନ୍ତୁ ଆପଣମାନେ ଟିକେ ସତର୍କ ସଚେତନ ରହିବେ। କିନ୍ତୁ ଆପଣମାନେ ଯଦି ବାହାରେ ବି ଥିବେ, ଆପଣମାନେ ଘର ମଧ୍ୟକୁ ପଳେଇ ଆସିବେ। ବର୍ଷା ହେଲେ ତ ନିଶ୍ଚିତ ଘର ଭିତରକୁ ପଳେଇ ଆସିବେ। ବର୍ଷା ନ ହେଇକି ଯଦି ବିଜୁଳି ଘଡ଼ଘଡ଼ି ମଧ୍ୟ ପଡ଼ୁଥିବ, ତାହେଲେ ମଧ୍ୟ ଗଛ ମୂଳରେ ରହିବେ ନାହିଁ କିମ୍ବା ଆପଣମାନେ ଖୋଲା ଆକାଶ ତଳେ, ପଡ଼ିଆରେ, ପଦାରେ ରହିବେ ନାହିଁ। ରଜରେ ବହୁ ଛୋଟ ଛୋଟ ପିଲାମାନେ ଗଛ ମୂଳରେ ଥାଆନ୍ତି, ଦୋଳି ଖେଳୁଥାନ୍ତି କିମ୍ବା ରଜ ମଉଜ ପାଳନ କରୁଥାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେହେତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ଯଦି ପଡ଼ୁଥିବ ତାହେଲେ ଆପଣମାନେ ଦୟାକରି ଗଛ ମୂଳରେ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ। ଯଦି ଖାଲି ପାଗ ଏମିତି ମେଘୁଆ କରିଥିବ, ତାହେଲେ ଆପଣମାନେ ରଜ ମଉଜ ଆରାମସେ କରିପାରନ୍ତି, କିଛି ବି ସେଥିରେ ଡରିବାର ନାହିଁ। କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ୁଥିଲେ ଦୟାକରି ଘର ବାହାରକୁ ବାହାରିବେ ନାହିଁ। ଘର ବାହାରେ ଥିଲେ ଘର ଭିତରକୁ ମଧ୍ୟ ପଳାଇ ଆସିବେ। ଜାଣିକି ରଖନ୍ତୁ, ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ମାତ୍ରାରେ ଲାଗିକି ରହିବ। ଦେଖନ୍ତୁ, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ 3-4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ଯେମିତି କହିଲି 7ରୁ 11 ସେଣ୍ଟିମିଟର ବା ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ, ଯାହାକୁ କି ହେଭି ରେନଫଲ୍ ବା ପ୍ରବଳ ବର୍ଷା କୁହାଯାଏ। ସେମିତି ଆଉ କିଛି କିଛି ଜିଲ୍ଲାମାନଙ୍କରେ ସ୍ଥାନେ ସ୍ଥାନେ, ସବୁ ସ୍ଥାନରେ ନୁହେଁ, ଗୋଟେ ଗୋଟେ ସ୍ଥାନମାନଙ୍କରେ ଆପଣଙ୍କର 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ଆପଣଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ଅଣ୍ଡରପାସ୍ ମାନଙ୍କରେ ପାଣି ଜମିପାରେ, ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମିପାରେ, ଡ୍ରେନେଜ୍ ସିଷ୍ଟମ୍ ବାଧାପ୍ରାପ୍ତ ହୋଇପାରେ। ଯାହାକୁ ଦୃଷ୍ଟିରେ ରଖି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଚେତାବନୀ ଜାରି କରାଯାଇଛି ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ମ୍ୟୁନିସିପାଲିଟି ପ୍ରଶାସନକୁ। ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, BDO, ତହସିଲଦାରମାନଙ୍କୁ, ମ୍ୟୁନିସିପାଲିଟି ଅଫିସରମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସିତ କରିବା ପାଇଁ ମଧ୍ୟ, ଅଣ୍ଡରପାସ୍ ମାନଙ୍କରେ ହେଉ କିମ୍ବା ରାସ୍ତା ମାନଙ୍କରେ ହେଉ, ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସିତ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯେହେତୁ ରଜ ଫେଷ୍ଟିଭାଲ ଚାଲିଛି, ମାର୍କେଟ ଭିଡ଼ ରହିବ, ଗମନାଗମନରେ ଅସୁବିଧା ସୃଷ୍ଟି ହୋଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣମାନେ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ପାଇଁ, ପ୍ରବଳ ବର୍ଷା ପାଇଁ। ଆଉ ସବୁଠୁ ବଡ଼ କଥା କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଆଉ ଉପକୂଳ ଓଡ଼ିଶାର ଜିଲ୍ଲା, ସବୁଯାକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ଅନୁଗୁଳ, ଢେଙ୍କାନାଳ ଏବଂ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା। ସ୍ପେଶିଆଲି ଏତିକି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ତାପରେ ପରେ ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ପଡ଼ିବ। ଆଉ ବାକି ରହିଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅପେକ୍ଷାକୃତ ପ୍ରଥମେ ଯେଉଁ ଜିଲ୍ଲାଗୁଡ଼ିକ କହିଲି ସେ ଜିଲ୍ଲାମାନଙ୍କ ଅପେକ୍ଷା ହାଲକା ଟିକେ ବର୍ଷାର ପରିମାଣ ଏଠି କମ୍ ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟିକେ କମ୍। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପରିମାଣ ଅଧିକ ରହିଛି, ଆଉ ପଶ୍ଚିମ ଓଡ଼ିଶାରେ ଅପେକ୍ଷାକୃତ ଟିକେ କମ୍ ରହିବ। ତ ଓଡ଼ିଶାର ଯେକୌଣସି ବି ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିବେ, ଆପଣମାନେ ନିଶ୍ଚିତ ମାତ୍ରାରେ ସତର୍କ ସଚେତନ ରହିବେ। ସ୍ପେସିଆଲି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି। ଆଉ ଆସନ୍ତାକାଲି ହିଁ ଆପଣଙ୍କର ରଜ ପର୍ବ ଯେହେତୁ ଧୁମଧାମରେ ଆରମ୍ଭ ହେଉଛି, ପିଲାମାନେ ଦୋଳି ମଧ୍ୟ ଖେଳିବେ, ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କହି ଚାଲିଛି, ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ କିମ୍ବା ଆପଣମାନେ ଖୋଲା ଆକାଶ ତଳେ ରହିବେ ନାହିଁ। ଆଉ ଏ ରଜ ପର୍ବଟି ସବୁଠାରୁ ଅଧିକ ଗଛ ମୂଳରେ ଏ କାର୍ଯ୍ୟକ୍ରମ ସବୁ ଥାଏ, ରଜ କାର୍ଯ୍ୟକ୍ରମ ଥାଏ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବେ, ଏକ୍ସଟ୍ରା ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଜି ନିଶ୍ଚିତ ମନେକରି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ, ଆଗକୁ ଯେହେତୁ ରଜ ପର୍ବ ଆସୁଛି, ବହୁ ଛୋଟ ଛୋଟ ପିଲାମାନେ ଗଛ ମୂଳରେ ଦୋଳି ଖେଳିବେ, ଗଛ ମୂଳରେ ଛିଡ଼ା ହେବେ, ଗଛ ମୂଳରେ ସେଲିବ୍ରେସନ୍ କରିବେ। ତ ବିଜୁଳି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ବଜ୍ରପାତରୁ ସୁରକ୍ଷା ଦେବା ପାଇଁ ଏକ ଜରିଆ ମଧ୍ୟ ପାଲଟିପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।